ଶ୍ରୀମନ୍ଦିରରେ ଆଜି ହୋଇଛି ଖଳି ବିଜେ ନୀତି। ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ ଅଣସର ଅବସ୍ଥାରେ ଖଳି ବିଜେ ବା ଖଳିଲାଗି ନୀତି ଅନୁଷ୍ଠିତ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପୀଡ଼ିତ ଥିବା ଠାକୁରଙ୍କ ଶ୍ରୀଅଙ୍ଗ ଆରୋଗ୍ୟ ପାଇଁ ଏହି ସ୍ୱତନ୍ତ୍ର ଓ ଗୁପ୍ତ ଔଷଧୀୟ ପ୍ରଲେପ ଲାଗି କରାଯାଇଥାଏ। ଘଣ୍ଟ, ଛତା, କାହାଳି ସହିତ ଏହି ଖଳି ପ୍ରସାଦକୁ ଶୁଦ୍ଧ ସୁଆରଙ୍କ ଘରୁ ମନ୍ଦିରକୁ ବିଜେ କରାଯାଇଥାଏ। ଏହାକୁ ଦଇତାପତି ସେବକମାନେ ଅଣସର ଗୃହରେ ଅତି ଗୋପନୀୟ ଭାବରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଶ୍ରୀମନ୍ଦିରରେ ଆଜି ହୋଇଛି ଖଳି ବିଜେ ନୀତି। ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ ଅଣସର ଅବସ୍ଥାରେ ଖଳି ବିଜେ ବା ଖଳିଲାଗି ନୀତି ଅନୁଷ୍ଠିତ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପୀଡ଼ିତ ଥିବା ଠାକୁରଙ୍କ ଶ୍ରୀଅଙ୍ଗ ଆରୋଗ୍ୟ ପାଇଁ ଏହି ସ୍ୱତନ୍ତ୍ର ଓ ଗୁପ୍ତ ଔଷଧୀୟ ପ୍ରଲେପ ଲାଗି କରାଯାଇଥାଏ। ଘଣ୍ଟ, ଛତା, କାହାଳି ସହିତ ଏହି ଖଳି ପ୍ରସାଦକୁ ଶୁଦ୍ଧ ସୁଆରଙ୍କ ଘରୁ ମନ୍ଦିରକୁ ବିଜେ କରାଯାଇଥାଏ। ଏହାକୁ ଦଇତାପତି ସେବକମାନେ ଅଣସର ଗୃହରେ ଅତି ଗୋପନୀୟ ଭାବରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି।